ନବୀନ ସରକାରରେ ବିକାଶର ଆଉ ଏକ ବିରଳ ନମୁନା ଦେଖନ୍ତୁ। ଖୋଲା ଛାତ ତଳେ ପିଲା ପଢୁଛନ୍ତି ପାଠ। ରାଜ୍ୟ ସରକାରଙ୍କ 5ଟି ଯୋଜନା ଏଠି ହଜିଯାଇଛି। କଥାରେ ନାହିଁ, ପଛ ଲୋକକୁ ତଳକୁ ଠେଲି ଦିଅ, ଆଗ ଲୋକ ଟାଣି ଖାଇଯା। ଆଜ୍ଞା ହଁ, ଏ ସରକାର ସମୟରେ ଏମିତି ଚାଲିଛି ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ହଁ ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲୋଡ଼ା ପଞ୍ଚାୟତର ଡିଣ୍ଡିଗୁଡ଼ା ଗାଁର। ସ୍ଥାନୀୟ ସ୍କୁଲଟି 1959 ମସିହାରେ ସ୍ଥାପିତ ହୋଇଥିଲା। ଏତେ ପୁରାତନ ସ୍କୁଲ ଅବସ୍ଥା ଯାହା ଶୋଚନୀୟ ତା ନ କହିବା ଭଲ। ତଥାପି ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ଦେବାକୁ ଚାହୁଁଛୁ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ବର୍ତ୍ତମାନ 100 ଜଣ ପିଲା ପାଠ ପଢ଼ୁଛନ୍ତି। ଗତ ପ୍ରଳୟକାରୀ ତିତିଲି ସମୟରେ ସ୍କୁଲର ଟିଣ ଛାତ ଉଡ଼ି ଯାଇଥିଲା। ସେଇ 3 ବର୍ଷରୁ ଆଜି ପର୍ଯ୍ୟନ୍ତ ସ୍କୁଲ ଘରର ଛାତ ମରାମତି ହୋଇପାରିଲା ନାହିଁ। ଏବେ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ 5ଟି ଯୋଜନାରେ ଶହ ଶହ ସ୍କୁଲକୁ ନବୀକରଣ କରି ହାଇଲାଇଟରେ ଅଛନ୍ତି, କିନ୍ତୁ କାଶୀନଗର ଅଞ୍ଚଳରେ ବ୍ରହ୍ମ ସୋଦା ଚାଲିଛି ଆଜ୍ଞା। ଏ କଥାକୁ ଭୁଲନ୍ତୁ ନାହିଁ। ଆଦିବାସୀ ଅଞ୍ଚଳର ପିଲା ହେଲେ ବୋଲି ଏଠି ଖୋଲା ଛାତ ତଳେ ପଢ଼ିବେ ପାଠ, ତା କେତେ ଦୂର ଯୁକ୍ତିଯୁକ୍ତ ତା ଆପଣମାନେ ବିଚାର କରିବେ। ଆଉ ବେଶୀ କିଛି କହିବୁ ନାହିଁ। 3 ବର୍ଷ ହେଲା ସ୍କୁଲର ମରାମତି ପାଇଁ ସ୍ଥାନୀୟ ଅଞ୍ଚଳରେ ପବ୍ଲିକ ରାଲି ହୋଇଥିଲେ ବି ସ୍ଥାନୀୟ ଅଞ୍ଚଳର କୌଣସି ପ୍ରଶାସନ ଓ ରାଜନେତା କେହି ଶୁଣିବାର ନାହିଁ। ଖାଲି ସେତିକି ନୁହଁ, ଘଟଣା ସମ୍ପର୍କରେ ଜିଲ୍ଲାପାଳ, ମନ୍ତ୍ରୀ ଓ ଶିକ୍ଷା ବିଭାଗକୁ ତିନି ତିନି ଥର ଅଭିଯୋଗ ଯାଇଥିଲେ ବି ଫଳ ସମ୍ପୂର୍ଣ୍ଣ ଶୂନ। ଯେଉଁ ଘଟଣାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ନମସ୍କାର, ମୁଁ ବିଭୁ ପ୍ରସାଦ, ଗଜପତି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି, ଅଭିତକ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ଆଜି ଆସି ପହଞ୍ଚିଛେ ଗଜପତି ଜିଲ୍ଲା ଅଲଡ଼ା ପଞ୍ଚାୟତର ଡିଡିଙ୍ଗୁଡ଼ା ଗ୍ରାମରେ। ଏଠାରେ ତିତିଲିରେ ଉଡ଼ି ଯାଇଥିବା ସ୍କୁଲର ପରିସ୍ଥିତି କିପରି ଅଛି? ଏଇଟା ହେଲା ଆମର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ 3 ବର୍ଷ ହେଲା ସ୍କୁଲର ଛାତ ଉଡ଼ି ଯାଇଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ପିଲାମାନେ କିପରି ଅନ୍ୟର ବାରଣ୍ଡାରେ ବର୍ଷା ଖରାରେ କିପରି ରହି ପାଠ ପଢ଼ୁଛନ୍ତି, ଆସନ୍ତୁ। ହଁ, କେବେଠୁ ଏମିତି ପାଠ ପଢୁଛନ୍ତି ସ୍କୁଲରେ?
ବର୍ଷେ ହେଲା ସେମିତି।
ହଁ, ଖରା ବର୍ଷାରେ ଏମିତି ସ୍କୁଲରେ ରହି ପାଠ ପଢୁଛ?
ହଁ ସାର୍।
ଆଉ ତମର ଅସୁବିଧା କ'ଣ ହଉଛି ଏମିତି ବର୍ଷାରେ ବସିଲେ?
ଓଦା ହେଇକି।
ଓଦା ହେଇକି ଦେହ ଖରାପ ହଉଛି?
ହଁ।
ହଁ, ଏ ସ୍କୁଲଟା ଏମିତି କେବେଠୁ ଭାଙ୍ଗି ଯାଇଛି ରେ ମା?
ବର୍ଷେ।
ବର୍ଷେ ହେଲାଣି? ତାହେଲେ କ'ଣ ଅସୁବିଧା ହଉଛି ତମର?
ଖରା ବର୍ଷାରେ ପାଠ ପଢୁଛୁ।
ଖରା ବର୍ଷାରେ ପାଠ ପଢୁଛ?
ହଁ।
ବର୍ଷା ହେଲେ କେମିତି ହଉଛି? ଓଦା ହେଇଯାଉଥିବ ତ?
ହଁ, ଓଦା ହଉଛୁ ସାର୍।
ଓଦା ହେଲେ ଦେହ ଖରାପ ହଉଛି।
ମୋ ନାଁ ହେଉଛି ବାସନ୍ତ ଶବର, ମୋ ଗ୍ରାମ ହେଉଛି ଡିଡିଙ୍ଗୁଡ଼ା, ମୋ ପଞ୍ଚାୟତ ହେଉଛି ଅଲଡ଼ା। ଆମର ଯେଉଁ 2019ରୁ ତିତିଲିରେ ଆସିଥିଲା, ସେଟା ପ୍ରବଳ ବର୍ଷା ପବନରେ ଆମର ଇଏ ସ୍କୁଲଟା ଭାଙ୍ଗି ଯାଇଛି। ଆମେ ଗ୍ରିଭେନ୍ସ ତିନି ଥର ଦେଇଛୁ କଲେକ୍ଟରଙ୍କୁ ଆଉ ବିଡ଼ିଓକୁ ତିନି ଥର ଦେଇଛୁ ଆପ୍ଲିକେସନ୍, କିନ୍ତୁ ସେଟା ବି କିଛି ରିସିଭ୍ କରିନାହାନ୍ତି। ଆଉ ଆମର ତ ବେଶୀ ପିଲାମାନଙ୍କର ଅଭାବ ଯୋଗୁଁ ଏଠି ଏବେ ବର୍ତ୍ତମାନ ଦେଇଛନ୍ତି।
ହେଲା, ଚାଳିଆ ଗୋଟେ ଦେଇଛନ୍ତି ପିଲାମାନେ ଖେଳିବାକୁ?
ହଁ। ଖେଳିବାକୁ କହିଲେ ବି ଚଳିବ, ନ କହିଲେ ବି ଚଳିବ।
ଆଉ ବର୍ଷା ହେଲେ ତ ସେଟା ନିଶ୍ଚୟ ଓଦା ହେବେ ନା ପିଲାମାନେ?
ଓଦା, ଖରା ହେଲେ ଆଉ ପିଲାଙ୍କୁ ଖରା ବି ବାଜିବ। ବର୍ଷା ଦ୍ୱାରା ବି କିଛି ଇଏ କରୁନାହାନ୍ତି। ଆଉ ଯେତେବେଳେ ବର୍ଷା ହେବ, ଅଙ୍ଗନବାଡ଼ିକୁ ଯାଇକରି ଦିଦିମାନେ ପଢ଼ାଉଛନ୍ତି। କାହିଁକି ବର୍ଷା ହେଉଛି ବୋଲିକି ତ ସ୍କୁଲଟା ବନ୍ଦ ହେବ ନାହିଁ ନା, ବାଧ୍ୟ ହେଇକିରି ଆସିବେ ଦିଦିମାନେ। ସେଥିପାଇଁ ସ୍କୁଲରେ କିନ୍ତୁ କେତେଟା ପିଲା ବାରଣ୍ଡାରେ, ଆମ ବାରଣ୍ଡାରେ ଆସିକରି ପଢ଼ାଉଛନ୍ତି ସ୍କୁଲର ରୁମ୍ର ପ୍ରୋବ୍ଲେମ୍ ଯୋଗୁଁ।
କ'ଣ ଚାହୁଁଛ କ'ଣ?
ଆମେ 2 ମାସ ଭିତରେ ଆମ ଗାଁକୁ ବିଲ୍ଡିଂ ଆସିବାର ଅଛି। ଯେହେତୁ ଆମ ଗାଁରେ ଭଲ ରେଜଲ୍ଟ ରଖୁଛନ୍ତି ପିଲାମାନେ, ଦିଦିମାନଙ୍କର ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମର ରୁମ୍ର ଅଭାବ।
ନାଇଁ, ମୁଁ ଏବେ ଶୁଣୁଥିଲି ଆପଣଙ୍କର ଏଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, କିନ୍ତୁ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆଉ ଆପଣଙ୍କୁ ଶିକ୍ଷକର ଆବଶ୍ୟକ ନାହିଁ କି ସ୍କୁଲରେ?
ଶିକ୍ଷକର ବି ଆବଶ୍ୟକ ଅଛି ସାର୍, ଦୁଇଟା ଆମକୁ ଦରକାର।
ଆଉ ଦୁଇଟା ଶିକ୍ଷକ ଦରକାର।
ହଁ, ପାରିଲେ ସବଜେକ୍ଟ ଅନୁସାରେ ପଢ଼େଇଲେ ତ ଅଧିକ ଶିକ୍ଷକଙ୍କୁ ଦରକାର।
କିନ୍ତୁ କିଛି ଦେଇନାହାନ୍ତି। ଆମର ପିଲା ବେଶୀ ଅସୁବିଧା ହେଇଯାଉଛି। କେତେଟା ପିଲା ଅଛନ୍ତି, 100 ଉପରେ ପିଲା ଅଛନ୍ତି, କିନ୍ତୁ କିଛି ଦେଇନାହାନ୍ତି। ସ୍କୁଲ ବେଶୀ ଅସୁବିଧା। କିନ୍ତୁ ଦିଦି ଆଙ୍କେ ଆସୁଛନ୍ତି, ସବୁଦିନ ଆସିକି ପାଠ ପଢ଼ାଉଛନ୍ତି, କିନ୍ତୁ କାଇଁ କିଛି ଦେଉନାହାନ୍ତି। ଛାତ ଫାତ, ଗୋଟେ ଛାତ ଅଛି, ସେ ଛାତରେ 100ଟା ପିଲା ଧରିବେ ସାର୍?
ମୋ ନାଁ ରାଜେଶ୍ୱରୀ ଶବର।
କ'ଣ ଅସୁବିଧା ହେଇଛି ତମ ଗାଁ ସ୍କୁଲ?
ଆମ ଗାଁ ସ୍କୁଲ ଛାତ ଉଡ଼ି ଯାଇଛି ଆଉ ପିଲାମାନେ ପଢ଼ାପଢ଼ି ଅସୁବିଧା ହେଉଛନ୍ତି। ଆଉ ବର୍ଷା ହେଲେ ଆଉ ଅସୁବିଧା ହେଉଛନ୍ତି।
କେବେଠୁ ଛାତ ଉଡ଼ିଗଲାଣି?
ଆଗକୁ 3-4 ବର୍ଷ ହେଉଛି।
ପିଲାମାନେ ଏମିତି ଖରା ବର୍ଷାରେ ପାଠ ପଢୁଛନ୍ତି?
ହଁ, ପଢୁଛନ୍ତି, ତଥାପି ଅସୁବିଧା ବୋଲିକି କେତେ ଜଣ ଆସୁନାହାନ୍ତି ସ୍କୁଲ। ଆଉ ସାର୍ ମାନେ ସବୁ ଆସିକି ମଧ୍ୟ ଦେଖିକି ଦବୁ ଦେବୁ ଦେବୁ ବୋଲି କହୁଛନ୍ତି, କେବେକୁ ଦଉନାହାନ୍ତି। ଏନ୍ତା କଥା ଦେଇକି ପଳେଇ ଯାଉଛନ୍ତି ସିନା, ଦେବାକୁ କାହିଁ ଦେଖାଯାଉନି। ଅଫିସକୁ ଦରଖାସ୍ତ ମଧ୍ୟ ଦିଆହେଲା, କିନ୍ତୁ କାହିଁ।
ମୀନା ଶବର।
କୋଉ ଗାଁ ଏଇଟା?
ଡିଡିଙ୍ଗୁଡ଼ା।
କୋଉଟା ଆମର ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ?
ଗଜପତି ଡିଷ୍ଟ୍ରିକ୍ଟ।
ତମ ସ୍କୁଲର ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଲେ ସବୁ ସ୍କୁଲ ଯାକ ଭଙ୍ଗା ଫୋପଡ଼ା ହେଇଯାଇଛି। ଆମର ପିଲାମାନେ ପଢ଼ିବା ପାଇଁ ଜାଗା ନାହିଁ କା ଅଣ୍ଟନାତି। ହଁ, ଏବେ ପ୍ରାୟ ଆମେ କମ୍ପ୍ଲେଣ୍ଟ ଦେଲି, 3 ବର୍ଷ ଉପରେ ହେଇଗଲା କମ୍ପ୍ଲେଣ୍ଟ ଦେଇକି। ମୁଁ ଆଗ ଯାଇଲି, ସେଠି ଯାଇକି ସେ ମ୍ୟାଡ଼ାମ ସହିତ ମିଶିକିରି ଆଇଲି, ରିପୋର୍ଟ ସବୁ ଦିଆହେଇଛି। ସେଟା ବୋଲି କେବେ ଯାଇ ଆସୁନି ସ୍କୁଲ।
ହେଲେ ଖରା ବର୍ଷାରେ ପିଲାମାନେ ଏଠି ରହି ପାଠ ପଢୁଛନ୍ତି?
ବର୍ଷା କାଳକୁ ପାଠ ନାହିଁ। ସେଇଟା ଦିଦି ଆଙ୍କେ ନିନ୍ଦା କଲେ ସେଇଟା ଭଲ ଲାଗିବ ନାହିଁ। ସେଇଟା ବୋଲି କାକା ସ୍କୁଲ ହେଲେ ସିନା ଆମକୁ ଦାୟିତ୍ୱ ଦିଦି ଆଙ୍କେ ଗାଳି କରିବାକୁ ହେବ। ଭଲରେ ପାଠ ପଢାଉନି ବୋଲି କହିବାକୁ ଆମକୁ ଦରଜ ଲାଗିବ ସିନା, ସ୍କୁଲ ନାହିଁ କା। ସେଇଟା ବୋଲିକି ଆମେ କହୁଛୁ।
ହେଲେ ତମେ ଅଫିସରେ ଯାଇକି ଅଭିଯୋଗ କଲେ ମଧ୍ୟ ଏବେ ପର୍ଯ୍ୟନ୍ତ
ହଁ, 3 ବର୍ଷ ହେଲା ଆଜ୍ଞା, ଆମର 3 ବର୍ଷ ହେଲା ଯାଇକି ପାରଳାଖେମୁଣ୍ଡି ଯାଇକି। ହଁ, ସବୁ ଯାକ କାମ କରିକି ଆଇଲି, ଦିଦି ଆହୁରି କହିଲି, ଏବେ ପର୍ଯ୍ୟନ୍ତ କିଛି ନାହିଁ।
ଜାଗା ସବୁ ହୋଇଛି ସିନା, ସ୍କୁଲ ପାଇଁ କମ୍ପ୍ଲେନ ଦେଇଛି।
ହେଲେ ସ୍କୁଲ ପାଇଁ ବୋଲି ତମେ ରାଲି କରିଥିଲ କି?
ହଁ, ରାଲି କରିଥିଲୁ। 3 ବର୍ଷ ହେଲା ଆଜ୍ଞା, 3 ବର୍ଷ ଯାଏଁ ଆସିନି ଏବେ ଯାଏଁ।
ରାଲି କଲେ ହେଲେ ମଧ୍ୟ ତାର ପ୍ରଭାବ କିଛି ପଡ଼ିଲାନି?
ନାଇଁ। କିଛି ପଡୁନି।
ବ୍ଲକ ରାଲି କଲୁ, ଯାଇକି କହିଲୁ ଆମେ ଆମ ମା ମାନେ
ହଁ, 4 ବର୍ଷ କମ୍ପ୍ଲେଣ୍ଟ ଦିଆହେଇଛି।
ଅସୁବିଧା ହଉଛି। ଆଉ କଣ ସାର୍ ଏମିତି ହଉଛି, ଆମକୁ ଶୀଘ୍ର ଦିଅନ୍ତୁ, ଦେଲେ ଆମେ ପିଲାମାନଙ୍କୁ କିଛି କିଛି କରିପାରେ, ପାଠ ପଢିବେ ଦିଦି ମାନେ ବୋଲି ପଚାରିଲୁ ସାର୍ ସିନା, ସେ ସାର୍ ବି କିଛି କହିଲେ ନାହିଁ। ଯୋ ଯୋ ବୋଲି କେଦି ଦେଲେ ଆମକୁ, ବାହାରକୁ ପଳେଇ ଯାଉ, କେବଳ ଜଣେ ଆସ ବୋଲି କହିଲେ। ଜଣେ ଆସିବା ତାକୁ ଜଣକୁ ପୁରେଇଲେ, ଆମକୁ ବାହାର ରଖିଲେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।